ହ୍ୟାଲୋ, ହାଏ, ନମସ୍କାର। ସସ୍ମିତା ବ୍ଲଗରରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ମୁଁ ଏବେ ଖରା ବେଳେ 1:30 ବାଜିଲାଣି, ସେ ଏବେ ଚାଲୁ କରୁଛି, ଷ୍ଟାର୍ଟ କରୁଛି ବ୍ଲଗ। ଯାଇଥିଲି ଏବେ ଆଇବ୍ରୋ ସେଭ୍ କରିକି ଆସିଲି, ଦେଖିବାକୁ ପୁରା ଫୁଲି ଯାଇଛି ମୁହଁ। ଆଉ ଝିଅର ଚୁଟି କାଟିକି ଆସିଲି। ରୋଷେଇ ହେଇନି, ଏବେ ଷ୍ଟାର୍ଟ ହେଲା ରୋଷେଇ। ସେଇଛି ଘରେ ଗୋଟେ କଖାରୁ ଫୁଲ ହେଇଥିଲା। ତା ଚୁଟି ଏମିତି କାଟିକି ମୁଁ ଆଣିଛି। ତାର ଚୁଟି ଗୁଡ଼ା ଟିକେ ଅସାଇଜ ଥିଲା, ସେ ସାଇଜ କରିକିନି ସେ ଆଜି କରାଟେ କ୍ଲାସ୍ ଯାଇନି। କଣ ଦବ ଗେଲି? ପାଣି ପାଣି ଦିଆହବ ଖରାବେଳେ କାଇଁ ପାଣି ଦିଆହବ ଏଇନା? କୋଉଠି ଫଳିଥିଲା ଦେଖ, ଏଇଠି ଗୋଟେ ଗଛ ହେଇଛି, ଏଥିରେ ଗୋଟେ ହେଇଥିଲା, ଆହୁରି ହବ ଦିଟା ତିନିଟା ଖଣ୍ଡେ। ଏଠି ଆଳୁ ଗଛ ଅଛି। ଏବେ ମୁଁ ଯାଉଛି ଝିଅକୁ ଗାଧେଇ ଦେବି। ଚୁଟି କାଟିକି ଆସିଲା ନା, ତାକୁ ଟିକେ ଭଲ କି ସାମ୍ପୁ କରିକିନି ସାବୁନ ଲଗେଇ ଗାଧେଇ ଦେଇକି ଆସିବି। ଆସିକି ଆପଣଙ୍କ ସହିତ କଥା ହଉଛି। ଆସିଲି, ଭାତ ବସେଇ ଦେଇଛି। ଭାତ ଏବେ କରିବି କଣ, କୋବି ଆଳୁ ଟିକେ ଝୋଳ କରିଦବା, ଆଉ ଦେଖିବା କଣ ହେଇପାରିବ। କଲରା ବି ଅଛି, ସେ କଲରା ଟିକେ ଭାଜିଦବା ନହେଲେ। ଆଉ କଥା ହଉଛି, ଝିଅକୁ ଗାଧେଇ ଦେଇକି ଆସେ। ଏଇଟା ଏବେ ବ୍ରୋକୋଲି, ଏଇଟା ଗୋଟେ ଆସିଛି, ମୁଁ ଭାଜିଦେବି। ଆଉ କୋବି ଏ ଆଳୁ ଦୁଇଟା ପଡ଼ି ଭଜା ହବ। ଆଉ କଲରା ସେପଟେ ଅଛି। କଲରା ଟିକେ ଖରାପ ହେଇଯାଇଛି, ଦେଖିବାକୁ ଭାଜିବି, କିନ୍ତୁ ଖରାପ ହେଇଯାଇଛି, ଆହୁରି ରହିଲେ ଆହୁରି ଖରାପ ହେଇଯିବ। ଭାଜିଦେବି, ନହେଲେ ନାହିଁ ଚିପ୍ସ ଛାଣିଦେବି। ଦେଖାଯାଉ କଣ ହେଉଛି, ମୁଁ କରିସାରିଲେ କଥା ହଉଛି। ଏତେ କଲରା ଖରାପ ବାହାରିଲା। ଆଉ ଏଠି କୋବିଟା କାଟିନି, ଆହୁରି ବ୍ରୋକୋଲିଟା କାଟିଦେଇ ବ୍ରୋକୋଲି ଭାଜିବାକୁ ବସେଇ ଦେଇଛି। ଆଉ କଲରାଟା ଟିକେ ପୁଆ। ଜିନିଷ ଥିଲା ବ୍ରୋକୋଲି। କଞ୍ଚା ଟିକେ କଞ୍ଚା ରହିଲେ ଟିକେ ଭଲ ଲାଗେ। ତଥାପି ଟିକେ ଛାଡ଼ିଲା ଭାଜିବା ପାଇଁ। ଭାଜିବା ପାଇଁ ବସେଇଲି, ହଳଦୀ ଲୁଣ ପକେଇକି ଗୋଳେଇନି ତାକୁ ଆହୁରି। ଆଉ ସେଇଟା ବ୍ରୋକୋଲି ଭଜା ହେଇଗଲା, କଲରା ଭଜା ହେଇଗଲା, ଆଉ ଏଇଟା ଗୋଟାଏ କଖାରୁ ଫୁଲ ପଡିଛି। ମସଲା ବଟା ହେଇକି ଟିକେ ରହିଛି, ସେଇଟା ଭାଜି ହେଇଗଲେ ତାପରେ କୋବି ଆଳୁ ହବ। ଏ ତରକାରୀ ରେଡି ହେଇଗଲା। ଧନିଆ ପତ୍ର ବି ଟିକେ ପକେଇ ଦେଇଛି। ତ ଭଜା ଇଏ ରେଡି, ଭାତ ତ ହେଇସାରିଥିଲା। ଆଉ ଟିକେ ବାସନ ସବୁ ଅଛି ଧୁଆ ହବ। ଟିକେ ପାଣି ଆସିଲେ ହବ, ନହେଲେ ଦେଖିବି ପାଣି ଯଦି ଥିବ ଟିକେ ବାସନ ମାଜିଦେବି। ଏମିତି ତା ଚୁଟି କଟା ହେଇଛି। ଟିକେ ନଇଲୁ ମାମା। ଏଇଟା ଟିକେ ଅସାଇଜ ଥିଲା, ତାକୁ ଟିକେ ସାଇଜ କରାହେଇଗଲା, ଦି ପଟ ବାନ୍ଧିକି ଯିବ। ମୁଁ କହୁଥିଲି ଏମିତି ଆଗ ପଟେ ଟିକେ ଟିକେ ବେବି କଟ୍ କାଟିବା ପାଇଁ, ହେଲାନି, ଏମିତି କାଟିଛି। ଆଉ ଏବେ ଯିବା ଖାଇବା ପାଇଁ। ଏଇଟା ଟିକେ ଫୁଲିଗଲା ମୋର। ଚାଲନ୍ତୁ ଏବେ ଖାଇବୁ, ଆଉ ବହୁତ ଲେଟ୍ ହେଇଗଲା ଆଜି। ଷ୍ଟାର୍ଟ କରିଦେନି, ଟିକେ ବାସନ ମାଜି ଚାଲିଛି ସେଟା, ଆଉ ଟିକେ ବାସନ ମାଜି ଦଉଛି। ଅଳ୍ପ ବାସନ ଅଛି, ଫଟାଫଟ ବାସନ ଟା ମାଜିଦେବି। ଆଇରନ୍ କରିବାର ଅଛି ଛୁଆଙ୍କର। ଝାଡୁ। ଦିଟା ଡଭା ଥିଲା, ତାକୁ ଏ ଛୁଆଙ୍କର ବୋଟଲକୁ ଗରମ ପାଣିରେ ଧୋଇକି ଭଲକି ରଖିଦେଲି। ତାପରେ ଏଠି ସବୁ ଏଠି ସଜାଡ଼ିକି ରଖା ହେଇଯାଇଛି। ଏଇଟା ଚା ବାସନଟା ଅଛି, ଟିକେ ଚା ହବ। ତାପରେ ଏବେ ଚାଲିଲି ମୁଁ ଯିବି ଏଠି।
ପୁଅ ପଢୁଛି, ସନ୍ଧ୍ୟା କରୁଛି। ମେଳା ଷ୍ଟାର୍ଟ ହେଇଗଲାଣି ଆମର। ଦେଖାଉଥିବ। ଆଜି ଯିବାର ଅଛି। ଆଜି କହୁଛନ୍ତି କଣ ଲାଷ୍ଟ କୁଆଡେ। ଚାଲନ୍ତୁ ଯିବା, ଦେଖିକି ଆସିବା ଟିକେ। ଆଉ ଏବେ ତ ଯିବୁନି, ଆମେ 8ଟା ବେଳକୁ ଯିବୁ। ଆଉ ଆମର 8ଟାରେ ପାଣି ଆସିବ, ପାଣି ଭରିକିନା ଯିବୁ। ଆଇରନ୍ କରିଦଉଛି, କରିସାରିଲାଣି ଝିଅର ସାର୍ଟ ଆଉ ପୁଅର ଏଇଟା ଆରମ୍ଭ। ବାସନ ମଜା ସରିଲା, ଏବେ ଆଇରନ୍ ପରେ ହବ ରୋଷେଇ।
ନଡିଆ।
ହଁ, ସେ ଠିକ କରିଦେ ଟିକେ ତାଲାଟାକୁ। ସମସ୍ତେ ଯାଇକି ମେଳା ବୁଲିକି ଆସିଲେଣି, ଆମର ଯିବା ହେଇନି ଆଜି ଯାଏଁ। ହେଇଗଲାଣି ସେ ରୁହେ ମାସେ, କିନ୍ତୁ ଆମର ଏଠି କଣ ଲାଗିଯାଇଛି?
କଣ ଲାଗିଛି? ତରକାରୀ
ପଛ ପଟରେ ଲାଗିଛି, ଏଠି କେମିତି ଲାଗିବା କଥା ନୁହଁ।
କଣ ଲାଗିଛି? ଧୋଇଲା ବେଳେ କଣ ଲାଗିଛି କି?
କେଜାଣି।
ଆଉ ଛାଡ।
ତରକାରୀ ରେଡି ହେଇଗଲା ତରକାରୀ। ଏଇନା ଟିକେ ଚା ବସେଇଛି, ମୁଁ ଟିକେ ପିଇବି। ତାପରେ ମୋ ଝିଅ ବି ରେଡି ହେଇଯାଇଛି। ମାମା ଦେଖନ୍ତୁ, ଆଉ ପୁଅର ତ ମୋର ଖେଳା ହେଇଛି, ଆଉ ସେ ରେଡି ହେଲେ ଯିବା। ମୁଁ ରେଡି ହେବି। ରେଡି କଣ ହେବି, ଟିକେ ମୁହଁରେ ଟିକେ କଣ ଲଗେଇଦବା ପାଉଡର ଫାଉଡର, ଯିବା। ସେ ରେଡି ହେଇକି ଆଉ ଚା ଟିକେ ପିଇଦେବି। ଆମର ପାଣି ଭରୁଛି, ପାଣି ଭରି ସାରିଲା ପରେ, ପାଣି ଭରିବା ଭିତରେ ଚା ହେଇଯିବ। ଚା ହେଇଗଲେ ଯିବା। ମେଳାରେ ଦେଖା ହବା ଏକାଥରେ। ମୁଁ ଏବେ ରେଡି ହେଇଗଲି, ଯାଉଛି ଚାହା ଟିକେ ପିଇ ଦେଇକି ଯିବି। ଝିଅ ବି ରେଡି ହେଇଯାଇଛି। ତ ରେ ରାତି 11ଟା, 11:30 ବାଜିଲାଣି, ଭିଡ଼ିଓ କରୁଛି। ଏଥିରେ 12ଟା 15 ହେଇଛି, କାରଣ ଏଇଟା ଫାଷ୍ଟ ଅଛି ଘଣ୍ଟା। ତ ଏବେ ଆସି ପହଞ୍ଚିଲୁ 10ଟା, 10:30 ବେଳେ। ଅଫିସରେ ବସିଥିଲୁ, ଏବେ ଆସି ପହଞ୍ଚିଲୁ। ଦେଖୁଛି ଏଇଟା 100 ଟଙ୍କାରେ। ବ୍ୟାକ୍ କ୍ୟାମେରା କରିକି ସବୁ ଯାକ ଦେଖାଇଦେଉଛି ଆପଣମାନଙ୍କୁ। ଏଇଟା ଆଉ ମେଳାରୁ ଜିନିଷ ଆସିଲା। ଖାଲି କ'ଣ କ'ଣ ଆସିଛି ସେଇଟା ଦେଖାଉଛି। ଏଇଟା ସାବୁନ କେସ୍ ଦୁଇଟା ନେଇକି ଆସିଲି, ଭଲ ଲାଗିଲା, ଦୁଇଟା ନେଇ ଆସିଛି। ଆଉ ଗୋଟେ ଏଇ ଝିଅର କ୍ଲିପ୍ ଏଇଟା। ଏଇଟା ଗୋଟେ। ଆଉ ଇଏ ତ ଆସିଲା ପିଆଜ ଆଉ ଗୋଟେ ବିସ୍କିଟ୍ ପ୍ୟାକେଟ୍, ଏଇଟା ଦୋକାନ ଆଣିଲି। ଆଉ ଗୋଟେ ଆସିଛି ଝିଅର ଖେଳନା, ଏଇଟା। ଏସବୁ ଆସିଲା। ଆଉ ଗୋଟେ ବି ଆସିଲା, ସିମେଇ ପ୍ୟାକେଟ୍ ଗୋଟେ ଆଣିଥିଲି, ସେଇଟା କୁଆଡ଼େ ହେଲା? ଛୋଟ ପ୍ୟାକେଟ୍ଟା ଗୋଟେ ଆଣିଛି, ଟିଫିନ୍ ବନେଇବା ପାଇଁ ଦରକାର ପଡ଼ୁଛି ତ। ଏଇଟା ସବୁ ଜାଗା ବ୍ୟାକ୍ କ୍ୟାମେରା କରିକି ଟିକେ ସାଇଜ୍ କରିଦେ, ଦେଖାଉଛି ଆପଣମାନଙ୍କୁ। ଏଇସବୁ ଜିନିଷ ଆସିଗଲା, କାଲି ସରିଯିବ ଲାଷ୍ଟ। ଇଏ ତିନିଟାଙ୍କକୁ ଇଏ ସବୁ 100 ଟଙ୍କା ଲେଖା କହୁଥିଲେ। ତାପରେ ଏଇଟାକୁ ଆମେ ତିନିଟାକୁ 300 ଟଙ୍କା ହେଉଛି, 250 ଟଙ୍କା ଦେଇକି ଆଣିଲୁ ଆଉ ତିନିଟା। ତାପରେ ଏଇଟା ମେଳା ଜିନିଷ ଏତେ ଏ ତିନିଟା। ଏଇଟା ଗୋଟେ 30 ଟଙ୍କା, ଏଇଟା ବି 30 ଟଙ୍କା, ଏଇଟା ବି 30 ଟଙ୍କା, ଆଉ ଏଇଟା 120 ଟଙ୍କା। କେମିତି ହେଇଛି ଆପଣମାନେ କହିବେ। ଆଉ ଇଏ ସବୁ ଦୋକାନରୁ କିଣିକି ଆଣିଲି। ପିଆଜ ନଥିଲା, ସିମେଇ ପ୍ୟାକେଟ୍ ଗୋଟେ ଆଣିଲି, କାଲି କରିଦେଲେ ପଛେ ଖାଇବେ ସୋମବାର। ଆଉ ବିସ୍କିଟ୍ ସରିଯାଇଛି ନା, ଡିମାର୍ଟ ବି ଯାଇନୁ, ତ ଏଇଟା ଗୋଟେ ନେଇକି ଆସିଲି। ମେଳା ବୁଲିକି ତ ଆସିଗଲୁ, ଆଉ ଭିଡ଼ିଓ ବି ପକେଇବି। ଆମେ ବସିଛୁ ରାଇଡ଼ିଂରେ, ଗୋଟେ କ'ଣ ଟ୍ରେନ୍ ରାଇଡ଼ିଂରେ, ଛୁଆମାନେ ବି ବସିଛନ୍ତି। ଆଉ କିଛି କିଛି କ୍ଲିପ୍ ନେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। କେମିତି ଲାଗିଲା ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ଟିକେ କରିଲେ ଆପଣମାନେ ପସନ୍ଦ କରୁଛନ୍ତି ନ କରୁଛନ୍ତି ସେଇଟା ବି ଜଣାପଡ଼ିବ। ରହୁଛି, ଜୟ ଜଗନ୍ନାଥ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆଉ ଗୋଟେ ପୁଣି କାଲିକି ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି।